5କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାନଦୀରେ ବୁଡ଼ିଗଲେ 3 ଯୁବକ। କଟକ ଯୋବ୍ରା ବ୍ୟାରେଜରେ ଅଘଟଣ ଘଟିଛି। ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି 3 ଯୁବକ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ମହାନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ହେଉଛି ସାହିଲ। ସମସ୍ତ ଯୁବକଙ୍କ ଘର ଯୋବ୍ରାର ଚାରିଘରିଆ ଅଞ୍ଚଳରେ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ସେ 3 ଜଣ 4 ଜଣ ସାଙ୍ଗ ଭିତରେ ମିଶିକି ଆସିଥିଲେ। ଆଉ ମୁଁ ତ ଜାଣିନି ସେ ପିଲାମାନଙ୍କୁ। ଗୋଟିଏ ପିଲା ମିଳିଲା, ଆଉ ମିଳୁନାହାନ୍ତି 2 ଜଣ।
ଘରେ କ'ଣ ସବୁ କହିକି ଆଇଥିଲେ?
ସେ ଗାଧେଇବା ପାଇଁ କହିଲା, ତା ମା ମନା କରୁଛି। ସେ କେବେ ଆସୁନଥିଲା, ଆଜି କାହିଁକି ଫାଷ୍ଟ ଥର ଆଇଛି।
ଗାଧେଇବାକୁ ଆସିଛନ୍ତି ସାର୍। ଆମେ ଏଇଠି ଏଇ ମହାନଦୀରେ ଆମେ ବି ଗାଧେଇକି ବଢ଼ିଛୁ। ଆମେ ଯୋବରାବାସୀ, ମହାନଦୀ ଉପରେ ଡିପେଣ୍ଡ କରୁ। ଆମେ ଏଇଠି ଗାଧେଇକି ବଢ଼ିଛୁ। ଆମ ବାପା ମା, ବାପା, ଜେଜେବାପା ସବୁ ଏଇଠି।
ପିଲାମାନେ ପାଣିର ଗଭୀରତା ଜାଣିପାରିଲେ ନାହିଁ?
ଏ ପାଣି କୋଉଠି ଆପଣ ଦେଖିଲେ ନା, ଗଭୀର କ'ଣ ଜଣାପଡ଼ୁଛି? ଚୋରାବାଲି ଗୋଡ଼ ଟାଣି ନେଇଛି।
ନାଇଁ, ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ 3 ଜଣ ପିଲା ଏଠି ଥିଲେ, ତ ଜଣକୁ ଉଦ୍ଧାର କରିକିରି ମେଡ଼ିକାଲ କଲେଜ ପଠା ହେଇଛି। ଆମର ସର୍ଚ୍ଚ ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ ତ ଏବେ ଖବର ନାହିଁ କି କେତେ ଜଣ ଥିଲେ।
କୋଉ ସମୟରେ ସାର୍ ଘଟିଲା ଏବଂ ଏମାନେ ସବୁ କୋଉଠିକା ବାସିନ୍ଦା, କାହିଁକି ବାସ୍ତବିକ ନଈ ଭିତରୁ ଯାଇଥିଲେ, କିଛି ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲାଣି କି?
ନାଇଁ, ଏମାନେ ଏବେ ସ୍ଥାନୀୟ ଯୋବ୍ରାର ଏମାନେ ପିଲା ଅଛନ୍ତି। କ'ଣ ପାଇଁ ଆସିଥିଲେ? ବୋଧହୁଏ ଗାଧୋଇବା ପାଇଁ ଆସିଥିବେ। ଆଉ ବିଶେଷ କିଛି ଆମ ପାଖରେ ଖବର ନାହିଁ। ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ପ୍ରଥମେ କୁହନ୍ତୁ, ଯୋଉ 2 ଜଣ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପତ୍ତା ଖୋଜ ଖବର ମିଳିଲାଣି କି? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ପାଖାପାଖି 3 ଘଣ୍ଟା ହେଲାଣି 2 ଜଣ ପିଲା ନିଖୋଜ ଅଛନ୍ତି ମହାନଦୀ ତଟରେ। ଏବେ ଲୋକଙ୍କ ସଂଖ୍ୟା ବଢ଼ିଛି, ଟିମ୍ର ସଂଖ୍ୟା ମଧ୍ୟ ବଢ଼ିଛି, ଅର୍ଥାତ୍ ରେସ୍କ୍ୟୁ ଟିମ୍ର ସଂଖ୍ୟା ମଧ୍ୟ ବଢ଼ିଛି। ପୂର୍ବରୁ ଫାୟାର ବ୍ରିଗେଡର ଗୋଟେ ଟିମ୍ ଖୋଜୁଥିଲା ଏବଂ ଏବେ ସ୍କୁବା ଡାଇଭିଂ ଟିମ୍ ସହ ଓଡ୍ରାଫର ମଧ୍ୟ ଗୋଟେ ଟିମ୍ ଖୋଜୁଛି। 2 ଜଣ ଦୁଇଟି ଭିନ୍ନ ଭିନ୍ନ ଦିଗରେ, ଦୁଇଟି ଭିନ୍ନ ଭିନ୍ନ ଡିରେକ୍ସନରେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଆଶା ସମସ୍ତଙ୍କ ରହିଛି ଯେ ନିରାପଦରେ 2 ନିଖୋଜ ଥିବେ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ମହାନଦୀର ଯଦି ଏ ସ୍ଥାନ କଥା କହିବା ଆମେ, ତେବେ ବହୁତ ଅଧିକା ପାଣି ସବୁବେଳେ ରହିଥାଏ ଏଠି ଏବଂ ଅନେକ ସମୟରେ ବୁଡ଼ି ଏଠି ଘଟଣା ଦେଖିବାକୁ ମିଳିଥାଏ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେ ସାମ୍ନାରେ ପାଖାପାଖି ଯାହା ସ୍କୁବା ଡାଇଭର ମାନେ କହୁଛନ୍ତି ଅଗ୍ନିଶମ ବିଭାଗର, 40 ଫୁଟର ପାଣି ରହିଛି। ଏମାନେ ଯେଉଁ ବୁଡ଼ିଲେ ସେଠାରୁ ପାଖାପାଖି 200 ମିଟର ଦୂର, ଅର୍ଥାତ୍ ବ୍ୟାରେଜ ପଟକୁ ଏମାନେ ବୁଡ଼ିଲେ ଏବଂ ବର୍ତ୍ତମାନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏମାନଙ୍କର କୌଣସି ପତ୍ତା ମିଳିନାହିଁ। ସାହିଲ ବୋଲି ଯେଉଁ ପିଲାଟି ନିଖୋଜ ଥିଲେ, ଉଦ୍ଧାର ଯାହାକୁ ପ୍ରଥମ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି ଏବଂ ଏସ୍ସିବି ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ ଆସିନାହିଁ। ବାକି ଆଉ ଯେଉଁ 2 ଜଣ ରହିଲେ, ଯାହାଙ୍କ ନାଁ ସିଦ୍ଦିକି ଏବଂ ଛୋଟୁ ବୋଲି କୁହାଯାଉଛି, ସେମାନେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ତାଙ୍କର ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଛୋଟୁଙ୍କର ମାଉସୀଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ଗାଧେଇବା ପାଇଁକି ସେମାନେ ଆସିଥିଲେ। ପୂର୍ବରୁ କେବେ ବି ଛୋଟୁ ଏମାନଙ୍କ ସାଙ୍ଗମାନଙ୍କ ସହିତ ଆସିନଥାଏ ଏବଂ ଗାଧେଇବା ପାଇଁ ସେମାନେ ଆସିଥିଲେ ଏବଂ ହଠାତ୍ ଏଇଭଳି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକାଠି ହୋଇଛନ୍ତି। କେଉଁ ଜାଗାରେ ବାସ୍ତବିକ ଏମାନେ ବୁଡ଼ିଲେ ଏବଂ କେଉଁଠି ଏମାନେ ଉଦ୍ଧାର ହେଉଛନ୍ତି, ତାହା ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି।
ନବେଶ, ଆପଣ ତ ଗ୍ରାଉଣ୍ଡରୁ ଚିତ୍ର ଦେଖାଉଛନ୍ତି କି ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, କିନ୍ତୁ ଦୁଃଖଦ କଥା କି ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ।
ବରିଷ୍ଠ
କିନ୍ତୁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଜାରି ମଧ୍ୟ ରହିଛି। ବଡ଼ କଥା ହେଉଛି କି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା? ଆମେ ତ ଶୁଣୁଥିଲୁ କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ଦେଉଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କର ସ୍ପଷ୍ଟ ଭାବେ କହିବା ଥିଲା, ବିଶେଷ କରି ଯେଉଁମାନେ ଉଦ୍ଧାର ସମୟରେ ଉପସ୍ଥିତ ଥିଲେ। ମୁଁ ଦେଖିବାକୁ ଚାହିଁବି, ଯୋବ୍ରା ବ୍ୟାରେଜ ଠାରୁ ପାଖାପାଖି 200 ମିଟର ଦୂର, ଅର୍ଥାତ୍ ଏଇ ସ୍ଥାନକୁ ସେମାନେ ଆସିଲେ ଏବଂ ଏଇଠୁ ପାଖାପାଖି 100 ମିଟର ଦୂର ଏବଂ ଯୋବ୍ରା ବ୍ୟାରେଜ ଠାରୁ 200 ମିଟର ଦୂର ପାଣିକି ଚାଲି ଯାଇଥିଲେ। ଅନେକ ଲୋକ ସେଇ ସମୟରେ ଗାଧଉଥିଲେ, କିନ୍ତୁ ହଠାତ୍ ଏ 3 ଜଣ ବୁଡ଼ିବାକୁ ଲାଗିଲେ। କୂଳରେ ଥିବା ଯେଉଁ ପିଲାମାନେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ସେମାନେ ବୁଡ଼ି ସାରିଥିଲେ ଏବଂ ଚାହୁଁ ଚାହୁଁ 3 ଜଣ ଯାକ ଭାସିକି ତଳ ଆଡ଼କୁ ଚାଲିଗଲେ। ଜଣକୁ ସ୍ଥାନୀୟ ବାସିନ୍ଦା କୌଶଳ କ୍ରମେ ଉଦ୍ଧାର କରିନେଲେ ଚେତାଶୂନ୍ୟ ଅବସ୍ଥାରେ। ତାଙ୍କ ନାଁ ସାହିଲ ଏବଂ ସେ ଯୁକ୍ତ 2ର ଛାତ୍ର ବୋଲି ଯାହା ଜଣାପଡ଼ିଛି। ବାକି 2 ଜଣଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଖବର ଯେତେବେଳେ ବିଜୁଳି ବେଗରେ ବ୍ୟାପିଲା, ମାଲଗୋଦାମ ଥାନା ଯେହେତୁ ଏଇ ପାଖରେ 50 ଫୁଟ ଦୂରରେ ରହିଛି ବା 100 ଫୁଟ ଦୂରରେ ରହିଛି, ମାଲଗୋଦାମ ଥାନା ପୋଲିସ ପ୍ରଥମେ ଆସିଲା। ଜଗତପୁର ଥାନାକୁ ମଧ୍ୟ ଖବର ଦିଆଗଲା। ଅଗ୍ନିଶମ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ଓଡ୍ରାଫର ମଧ୍ୟ କର୍ମଚାରୀ ପହଞ୍ଚିଲେ। ଖୋଜାଖୋଜି 3 ଘଣ୍ଟା ହେଲା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସୁରାକ ମିଳିପାରିନାହିଁ। ବାସ୍ତବିକ ଯଦି 2 ଜଣ ନିଖୋଜ କୋଉଠି ଏମାନେ ଥାଇପାରନ୍ତି ଏବଂ ଯଦି ଭାସିକି ଯାଇଥିବେ ତେବେ ଏଠୁ ଦୂରକୁ ଯାଇକି କୌଣସି କୂଳରେ ଲାଗିଥିବେ କି, ଆଶା ମଧ୍ୟ ଏହା କରାଯାଉଛି। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ଏବଂ ଓଡ୍ରାଫର ଗୋଟେ ଟିମ୍ ଜୋରଦାର ଉଦ୍ୟମ କରୁଛନ୍ତି। ଏପର୍ଯ୍ୟନ୍ତ 3 ଘଣ୍ଟା ଧରି କୌଣସି ସଫଳତା ମିଳିନଥିଲେ ମଧ୍ୟ ଆଶାବାଦୀ ସମସ୍ତେ ଅଛନ୍ତି ଏବଂ ଯେଉଁ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ସେମାନେ ମଧ୍ୟ ବେଶ ଅଭିଜ୍ଞ ଅଛନ୍ତି। ତେଣୁ ଆଶା କରାଯାଉଛି। ସ୍କୁବା ଡାଇଭିଂ ଟିମ୍କୁ ଆପଣ ଦେଖିପାରୁଥିବେ, ଇକ୍ୱିପମେଣ୍ଟ ପିନ୍ଧିକି ସେମାନେ ଅଛନ୍ତି ଏବଂ ସ୍କୁବା ଡାଇଭିଂ କରିକି ଏମାନେ ପାଣି ଭିତରକୁ ଯିବେ, ଅର୍ଥାତ୍ 40 ଫୁଟ ପାଣି ଭିତରେ, 40 ଫୁଟ ପାଣି ତଳେ ଏମାନେ ବାସ୍ତବିକ କାଳେ ସେମାନେ ଲୁଚି ଥାଇପାରନ୍ତି କି ବା ଛନ୍ଦି ହୋଇଯାଇଥାଇ ପାରନ୍ତି କି। ବଡ଼ ବଡ଼ କାଠ ଗଣ୍ଡି ଏବଂ ପଥର ସେଠି ଲୁଚିକି ରହିଛି। ତେଣୁ ଆଶଙ୍କା ଅନେକ କରାଯାଉଛି, ଅନୁମାନ ମଧ୍ୟ ଅନେକ କରାଯାଉଛି, କିନ୍ତୁ ଏ ବିଶ୍ୱାସ ରହିଛି ଯେ ନିହାତି ଏବେ ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କରାଯିବ। ଏବଂ କିଛି କିଛି ଲୋକ ଏକଥା ମଧ୍ୟ କହୁଛନ୍ତି, ଭାସିକି ସେମାନେ ହୁଏତ ନଦୀର ତଳ ଆଡ଼କୁ ଚାଲି ଯାଇଥିବେ ଏବଂ ସେଠି ହୁଏତ କୂଳରେ ଲାଗିଥିବେ, ଏ ଆଶା ମଧ୍ୟ କରାଯାଉଛି। ତେବେ ଏପର୍ଯ୍ୟନ୍ତ କୌଣସି ସୁଫଳ ଉଦ୍ଧାର କାର୍ଯ୍ୟରେ ମିଳେନି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏନେଇ ସଫଳତା ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ମିଳିବ।
ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରି ନାହିଁ ଯେଉଁ 2 ଜଣ ନିଖୋଜ ଅଛନ୍ତି, କିନ୍ତୁ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ନଭେଶ, ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। ଏନେଇ ସେ ବିରୋଧୀ ଦଳ ପକ୍ଷରୁ ନୋମିନେସନ କରିଛନ୍ତି। ସନ୍ଧ୍ୟାରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେପଟେ ଇମ୍ରାନ ଖାନଙ୍କ ପାର୍ଟି ପକ୍ଷରୁ ବରିଷ୍ଠ ନେତା ଶାହ ମହମ୍ମଦ କୁରେସି ନୋମିନେସନ ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ସହିତ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଗତକାଲି ଅନାସ୍ଥା ପ୍ରସ୍ତାବ ଭୋଟ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଟାଳିବା ପାଇଁ ଗତକାଲି ଦିନ ତମାମ ଚାଲିଥିଲା କସରତ। 342 ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 176 ଜଣ ସଦସ୍ୟଙ୍କ ସମର୍ଥନ ବିରୋଧୀ ମେଣ୍ଟ ହାସଲ କରିଥିବାରୁ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଯାଇଛି। ଇମ୍ରାନଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଲାହୋରରେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେହିପରି ଇସଲାମାବାଦରେ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିବାରୁ ବ୍ୟାପକ ସେନା ମୁତୟନ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଥିବା ଶାହବାଜ ସରିଫଙ୍କ ସାମ୍ନାରେ କ'ଣ ରହିବ ଚ୍ୟାଲେଞ୍ଜ? କୁହାଯାଏ ପାକିସ୍ତାନ ସବୁବେଳେ ଆଲ୍ଲା ଆର୍ମି ଏବଂ ଆମେରିକା ଉପରେ ନିର୍ଭର କରେ। ଇମ୍ରାନ ଖାନ ଆମେରିକା ବିରୋଧରେ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ ଆଣି ବିଶ୍ୱ ଦରବାରରେ ୱାଶିଂଟନକୁ ଛିଡ଼ା କରାଇ ଦେଇଛନ୍ତି। ଏଭଳି ସ୍ଥିତିରେ ନୂଆ ସରକାରଙ୍କ ଆମେରିକା ସହିତ କିଭଳି ସମ୍ପର୍କ ରହିବ ତାହା ଶାହବାଜଙ୍କ ଆଗରେ ରହିବ ବଡ଼ ଚ୍ୟାଲେଞ୍ଜ। ସେହିପରି ଆମେରିକା ଅନେକ ସମୟରେ ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଇଥାଏ। ପାକିସ୍ତାନ ଆର୍ମିର ହସ୍ତକ୍ଷେପ ବିନା ସେଠାରେ ସରକାର ଚାଲିବା ଅସମ୍ଭବ। ଏଣୁ ସେନାକୁ କିଭଳି ହ୍ୟାଣ୍ଡେଲ କରିବେ ଶାହବାଜ ତାହା ମଧ୍ୟ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଥିସହିତ ଚୀନ ସହିତ ସବୁବେଳେ ଭଲ ସମ୍ପର୍କ ରହିଆସିଛି ପାକିସ୍ତାନର, ହେଲେ ସେହି ପୂର୍ବ ସମ୍ପର୍କ ରହିଲେ ଆମେରିକା ପାକିସ୍ତାନକୁ ହତାଦର କରିପାରେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ପଡ଼ୋଶୀ ଦେଶରେ ଯେଭଳି ଭାବରେ ଯେଉଁ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି, ୟାରି ଭିତରେ ଇମ୍ରାନ ବିଦା ହୋଇଛନ୍ତି ଏବଂ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। ତ ଇଏ ନିଶ୍ଚିତ ଭାବରେ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ସେ ବିରୋଧୀ ଦଳ ପକ୍ଷରୁ ନୋମିନେସନ ମଧ୍ୟ କରିଛନ୍ତି?
ଆପଣ ଲକ୍ଷ୍ୟ କରିଥିବେ, ସିଏ ବର୍ତ୍ତମାନ ତାଙ୍କ ପାର୍ଟିର ଅଧ୍ୟକ୍ଷ ଅଛନ୍ତି, ବିରୋଧୀ ଦଳର ମଧ୍ୟ ସେ ହେଉଛନ୍ତି ନେତା ଏବଂ ପୂର୍ବରୁ ସେ ପଞ୍ଜାବର 3 ଥର ମୁଖ୍ୟମନ୍ତ୍ରୀ ହେଇକରି ସଫଳତା ସହିତ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ରହିଛି। 1920 ସେପ୍ଟେମ୍ବରରୁ ସେ ଦୁର୍ନୀତି ଅଭିଯୋଗରେ ହେଇକରି ତାଙ୍କୁ ମଧ୍ୟ ବିତାଡ଼ିତ କରାହେଇଥିଲା ଏବଂ ସେ ଜାମିନରେ ଅଛନ୍ତି। କିନ୍ତୁ ତାଙ୍କର ପ୍ରଶାସନର ଅଭିଜ୍ଞତା ଅଛି, ସିଏ ଶାସନ ଗାଦିକି ସମ୍ଭାଳି ପାରିବେ। ତାଙ୍କ ପଛରେ ଆର୍ମି ରହିଛି, ବିରୋଧୀ ମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଆମେ ତାକୁ ବିରୋଧୀ କହିବା ନାହିଁ, ରୁଲିଂ ପାର୍ଟି ଯୋଉମାନେ ହେଲେ ତାଙ୍କ ସହିତ ସଂଖ୍ୟା ମଧ୍ୟ ଆସେମ୍ବଲିରେ ଅଧିକା ରହିଛି। ତେଣୁ ଯଦି ଆର୍ମି ସମର୍ଥନ କରୁଛି ଏବଂ ଆଇଏସ୍ଆଇ ସମର୍ଥନ କରୁଛି, ସିଏ ନିଶ୍ଚିତ ଭାବରେ ୟାକୁ ସମ୍ଭାଳିବେ। ସିଏ ଆର୍ମିର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ଏବଂ ପଡୋଶୀ ରାଷ୍ଟ୍ର ଯୋଉ ପ୍ରକାର ଅବସ୍ଥା ଅଛି ତାକୁ କିଭଳି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ପ୍ରଶାସନ ଚଲେଇବେ, ସେ ଦିଗରେ ଆଗେଇବେ ବୋଲି ମୁଁ ଆଶା କରୁଛି।
ଶାହବାଜ ସରିଫଙ୍କର ଦେଖିବା କି ଯଥେଷ୍ଟ ରାଜନୈତିକ ଅଭିଜ୍ଞତା ରହିଛି, ତିନିଥର ମଧ୍ୟ ସେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ବଡ଼ କଥା ହେଉଛି କି ରାଜନୈତିକ ପରିବାରରୁ ମଧ୍ୟ ଆସିଛନ୍ତି, କିନ୍ତୁ ଚ୍ୟାଲେଞ୍ଜେସ୍, ପ୍ରମୁଖ ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଗୋଟେ ପଟେ ଆପଣ ଦେଖନ୍ତୁ, ପାକିସ୍ତାନରେ ଆତଙ୍କବାଦୀ ବଢୁଥିବାରୁ ବିଶ୍ୱ ଆଗରେ ସମାଲୋଚନାର ଶିକାର ହେଉଛି ଦେଶ। ତ ତା ସହିତ ବିଦେଶୀ ଦେଶ ସହିତ କିଭଳି ଭାବରେ ସୁସମ୍ପର୍କ ରହିବା ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁନାହାନ୍ତି କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତ ଯେଉଁ ସହଯୋଗୀ ଦଳ ରହିଛନ୍ତି ତାଙ୍କୁ ସମାନ ସୁଯୋଗ ଦେବା, ତା ସହିତ ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ପାକିସ୍ତାନର ଯେଭଳି ଭାବରେ ବିପର୍ଯ୍ୟୟ ରହିଛି, ତ ତାକୁ ସୁଧାରିବା ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ବିରାଟ ଚ୍ୟାଲେଞ୍ଜ ତାଙ୍କ ପାଖରେ ଅଛି। ଚ୍ୟାଲେଞ୍ଜର ଗୋଟେ ପାହାଡ ଅଛି, କିନ୍ତୁ ସିଏ ଅଲରେଡି ତାଙ୍କର ଭାଷଣରେ କହିଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟ କରିବେ, ସେ କୌଣସି ପ୍ରତିଶୋଧ ପ୍ରଦାନ ହେବେ ନାହିଁ, ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବେ ଏବଂ କାହାକୁ ବିନା ଦୋଷରେ କାହାକୁ ଦଣ୍ଡ ଦେବେ ନାହିଁ। ତାଙ୍କର ଯୋଉ ଭାଷଣ ଅଭିଭାଷଣ ଜଣାପଡୁଛି, ସିଏ ଗୋଟେ ବାଲାନ୍ସଡ ଭାବରେ କାର୍ଯ୍ୟ କରିବେ ଏବଂ ପଡୋଶୀ ରାଷ୍ଟ୍ରରେ ଯୋଉ ପ୍ରକାର ଅବସ୍ଥା ହେଇଛି ସେ ବୁଝିଛନ୍ତି ତାର କାରଣ କଣ। କାରଣ ଯଦି ଆପଣ ଗୋଟେ ଦେଶ ଋଣଗ୍ରସ୍ତ ହେଇକି ରହିବ, ଋଣ ସୁଝି ପାରିବ ନାହିଁ, ତାହେଲେ ତାକୁ କିଭଳି ଭାବରେ ତାକୁ ପରିଚାଳିତ କଲେ ସେ ଫେରେ ନିଜସ୍ୱ ଢଙ୍ଗରେ ଅର୍ଥନୀତିକୁ ଆଗେଇବେ, ତାର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବେ ଏବଂ ପଡୋଶୀ ରାଷ୍ଟ୍ର ଏବଂ ଭାରତ ସହିତ ମଧ୍ୟ ଶତ୍ରୁତା କରିବେ ବୋଲି ମୁଁ ଭାବି ପାରୁନି।
ଏକ୍ଜାକ୍ଟଲି ଏଇ ଦିଗରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଶାହଵାଜ ସରିଫ ଯେତେବେଳେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତ ଭାରତ ସହିତ କିଭଳି ସମ୍ପର୍କ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିଛି। କିଭଳି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ତ ଭାବୁଛି ଭାରତ ସହିତ ସମ୍ପର୍କ ଭଲ ରଖିଛି। ତାର କାରଣ ହଉଛି ଆପଣ ଲକ୍ଷ୍ୟ କରିଥିବେ, ଭାରତ ଆଡକୁ ଚୀନ, ରୁଷ ସମସ୍ତେ ଏ ବର୍ତ୍ତମାନ ଢଳିଛନ୍ତି। ତେଣୁ ବିଶ୍ୱ ସମୁଦାୟ ଯେତେବେଳେ ଭାରତକୁ ଅନେଇଛି, ଭାରତ ଗୋଟାଏ ବଡ ନେତୃତ୍ୱ ନଉଛି, ସେଇ ଦୃଷ୍ଟିରୁ ପାକିସ୍ତାନ ମଧ୍ୟ, ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ସଜାଗ ରହିବେ ଏବଂ ଦେଖିବେ କଣ ବ୍ୟବସ୍ଥା କଲେ ଭାରତ ସହିତ ସମ୍ପର୍କ ରହିବ। କାହିଁକିନା ଭାରତ ଗୋଟିଏ ରାଷ୍ଟ୍ର ଯିଏକି ପାକିସ୍ତାନକୁ ଅସମୟରେ ମଧ୍ୟ ସାହାଯ୍ୟ କରିଛି, ତେଣୁ ତା ମଧ୍ୟ ସେ ଜାଣିଛନ୍ତି। ତେଣୁ ମୁଁ ଭାବୁଛି ସମ୍ପର୍କ ଆମର ଖରାପ ରହିବ ନାହିଁ, ଯେହେତୁ ଆମେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚାହୁଁଛୁ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପାକିସ୍ତାନରେ ଯିଏ ବି ଶାସନ ଗାଦିରେ ବସନ୍ତୁ ତ ବଡ଼ କଥା ହେଉଛି କି ସେନାକୁ ସେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟି କରିବାର ଆବଶ୍ୟକତା ଥିଲା। କାହିଁକିନା ଇମ୍ରାନଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଯେତେବେଳେ ଇମ୍ରାନ ଖାନ ଗାଦିରୁ ଚାଲି ଯାଉଛନ୍ତି, ଆ ପଛରେ ଆର୍ମିର କିଛି ହାତ ଥାଇପାରେ କି?
ଏଟା ତ ନିଶ୍ଚିତ କଥା। ତାର କହୁଛି ଆର୍ମି ସହଯୋଗରେ ସେ ହିଁ ଆସିଥିଲେ, କିନ୍ତୁ ଆର୍ମିକୁ ଦେଇଥିବା ପ୍ରତିଶ୍ରୁତି ସେ ରକ୍ଷା କଲେ ନାହିଁ। ତେଣୁ ଆର୍ମି ସବୁବେଳେ ପଛରେ ରହିଛି, ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ ତାଙ୍କ ପଛରେ ଆର୍ମି ଆଉ ଆଇଏସ୍ଆଇ ଏ ଯୋଡ଼ା ଯାକ ସପୋର୍ଟ ଦରକାର। ଏକଥା ସିଏ ମଧ୍ୟ ଜାଣିଛନ୍ତି, ଶାହଵାଜ ସରିଫ ମଧ୍ୟ ଜାଣିଛନ୍ତି ଯେ କିଭଳି ଭାବରେ ବିନା ଆର୍ମିରେ ଶାସନ କରିପାରିବେ ନାହିଁ। କିନ୍ତୁ ତାଙ୍କୁ ଗୋଟେ ଯାହାକୁ କୁହନ୍ତି ବାଲାନ୍ସ ଡିସିସନ ନେବାକୁ ପଡିବ,
ଗୋଟେ ବାଲାନ୍ସ ଡିସିସନ ନେବାକୁ ପଡିବ। ଆପଣ ଯଦି ଶାହଵାଜ ସରିଫଙ୍କ ପାଇଁ ଆଗକୁ ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିବ, ୟାରି ଭିତରେ ଭାରତ ସହିତ କିଭଳି ସମ୍ପର୍କ ରହୁଛି ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବ୍ରେକ୍ ପରେ ସ୍ୱାଗତ। ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି, ଆଉ ଏହାରି ମଧ୍ୟରେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏହି ଗସ୍ତ କାଳରେ ବ୍ରିଟେନ ପ୍ରଧାନମନ୍ତ୍ରୀ ୟୁକ୍ରେନ ରାଜଧାନୀ କିଭ୍ ବୁଲି ଦେଖିଛନ୍ତି। କିଭ୍ ରାସ୍ତାରେ ବୁଲିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତେବେ ଅକସ୍ମାତ ଯୁଦ୍ଧ ବିକ୍ଷତ ୟୁକ୍ରେନ ଗସ୍ତ କରି ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଜନଶୂନ୍ୟ କିଭ୍ ରାସ୍ତାରେ ଚାଲି ଚାଲି ଯାଉଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଏବେ ଚାରିଆଡୁ ବେଶ ପ୍ରଶଂସା କରାଯାଉଛି। ୟୁକ୍ରେନ ସରକାର ସେୟାର କରିଥିବା ମାତ୍ର 2 ମିନିଟର ସାମାନ୍ୟ ଅଧିକ ଭିଡିଓରେ ଦେଖିବାକୁ ମିଳିଛି ଯେ ସ୍ନାଇପର ଏବଂ ଅନ୍ୟାନ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଦୁଇ ନେତା ଜନମାନବ ଶୂନ୍ୟ କିଭ୍ ନଗରୀ କେନ୍ଦ୍ରାଞ୍ଚଳରେ ବାଟରେ ଚାଲୁଛନ୍ତି, ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ।
କରୁଛନ୍ତି ବୋରିସ୍ ଜନସନ ଏବଂ ଜେଲେନ୍ସ୍କି। ଏବଂ ବଡ଼ କଥା ହେଉଛି କି ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଅଭିଭୂତ ହୋଇପଡ଼ିଥିବା ପରି ମନେ ହେଉଥିବା ଜଣେ ପଥଚାରୀ କହୁଛନ୍ତି, ଆମେ ଆପଣଙ୍କୁ ଲୋଡ଼ୁଛୁ। ଏକଥା ଶୁଣି ଜନସନ କହିଛନ୍ତି, ଆପଣଙ୍କୁ ଭେଟି ଆନନ୍ଦିତ, ସାହାଯ୍ୟ କରିବାକୁ ଆମେ ସୁଯୋଗ ପାଇଛୁ। ଆପଣମାନେ ଜେଲେନ୍ସ୍କିଙ୍କ ପରି ଜଣେ ଅସାଧାରଣ ରାଷ୍ଟ୍ରପତି ପାଇଛନ୍ତି। ଫେବୃଆରୀ 24 ତାରିଖଠାରୁ ରୁଷ ଆକ୍ରମଣ ଆରମ୍ଭ କରିବା ପରଠାରୁ ଅଘୋଷିତ ୟୁକ୍ରେନ ଗସ୍ତ କରିବାରେ ଜନସନ ହେଉଛନ୍ତି ପ୍ରଥମ G7 ନେତା। 120 ଟି ଦେଖିବା କି ଯୁଦ୍ଧଯାନ ଏବଂ ନୂଆ ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ଭଳି 100 ନିୟୁତ ପାଉଣ୍ଡର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଜନସନ ୟୁକ୍ରେନକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବିଶ୍ୱ ବ୍ୟାଙ୍କରୁ ଅତିରିକ୍ତ 500 ନିୟୁତ ଡଲାର ଋଣ କରାଇ ଦେବାକୁ ମଧ୍ୟ ସେ ଭରସା ଦେଇଛନ୍ତି। ଏହାକୁ ମିଶାଇ ୟୁକ୍ରେନ ପ୍ରତି ଇଂଲଣ୍ଡ 1 ବିଲିୟନ ପର୍ଯ୍ୟନ୍ତ ଋଣ ଗ୍ୟାରେଣ୍ଟି ଦେଲାଣି। ଏ ଗସ୍ତ କାଳରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏକ ଭିଡିଓ ଜରିଆରେ ଦୁଇ ରାଷ୍ଟ୍ରନେତା ବାର୍ତ୍ତା ମଧ୍ୟ ଜାରି କରିଛନ୍ତି। ଜେଲେନ୍ସ୍କି ବୋରିସ୍ ଜନସନଙ୍କ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବିନା କୌଣସି ବାହ୍ୟ ଚାପରେ ୟୁକ୍ରେନ ଗସ୍ତ କରିଛନ୍ତି। ଜଣେ ନେତା ଏଭଳି ହେବା ଉଚିତ ବୋଲି ଉଦାହରଣ ଦେଇ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ପରେ ଗତକାଲି ରାତିରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି ବାର୍ତ୍ତା ଦେଇଛନ୍ତି ଜେଲେନ୍ସ୍କି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଯେତେବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ଦେଖିବା କି ବୋରିସ୍ ଜନସନ ଯୁଦ୍ଧ କ୍ଷତିଗ୍ରସ୍ତ ଅଞ୍ଚଳ ୟୁକ୍ରେନ ଯାଇଛନ୍ତି ଏବଂ ବଡ଼ କଥା ହେଉଛି କି ଦୁଇ ନେତା ରାସ୍ତାରେ ଚାଲୁଛନ୍ତି, ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା? କାହିଁକିନା ଯେତେବେଳେ କ୍ଷତବିକ୍ଷତ ହୋଇଯାଇଛି ସ୍ଥାନୀୟ ଅଞ୍ଚଳ ଏବଂ ଯେତେବେଳେ ଅନେକ ସହାୟତାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତ କେତେ ଗୁରୁତ୍ୱପୂର୍ଣ୍ଣ?
ଗୋଟେ ସିମ୍ବଲିକ ଭ୍ୟାଲ୍ୟୁ ରହିଛି। ସିମ୍ବଲିକ ଭ୍ୟାଲ୍ୟୁ ଏଇଆ ଯେ ଯୋଉ ସମସ୍ତଙ୍କ ମନରେ ପୃଥିବୀରେ ଯୋଉ ପ୍ରକାରର ବର୍ତ୍ତମାନ ଭାବନା ଅଛି ଯେ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନ ଏମିତି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଯୁଦ୍ଧ ଜାରି ରହିଛି ବା ୟୁକ୍ରେନ ଡିଫିଟ୍ ହେଇଯାଇଛି ବୋଲି ଯୋଉ ପ୍ରକାର ଧାରଣା ରହିଛି, ସେଇ କଣ୍ଟେକ୍ସଟକୁ ନେଇକିରି ଏ ଗସ୍ତ ଯେ ଯଦି ୟୁକ୍ରେନର କ୍ୟାପିଟାଲ କିଭରେ ଯୁଦ୍ଧ ସମୟରେ ବା ଯୁଦ୍ଧ ରଷିଆ ୟୁକ୍ରେନ ଯୁଦ୍ଧ କଣ୍ଟିନ୍ୟୁ କରୁଥିଲା ବେଳେ ଯଦି ଗୋଟେ ହାଇ ପ୍ରୋଫାଇଲ ଭିଜିଟ କ୍ୟାପିଟାଲକୁ ହେଇପାରେ, that two ୟୁକେର ପ୍ରାଇମ ମିନିଷ୍ଟରଙ୍କର ବୋରିସ୍ ଜନସନଙ୍କର, ଏବଂ ସେମାନେ ଯଦି ରାସ୍ତାରେ ବୁଲି ପାରନ୍ତି, ଜନସାଧାରଣଙ୍କୁ ଭେଟି ପାରନ୍ତି।
ଡକ୍ଟର ସାହୁ, ସମସ୍ତେ ଦେଖିବା କି ଅନେକ ଦେଶ ପ୍ରତିଶ୍ରୁତି ଦେଉଛନ୍ତି ଆମେରିକା ସମେତ, କିନ୍ତୁ ଗ୍ରାଉଣ୍ଡକୁ ଯାଇଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ଗୋଟେ ବଡ଼ ଏକ୍ଜାମ୍ପଲ ସୃଷ୍ଟି କରିଛନ୍ତି ବୋଲି ଆମେ କହିପାରିବା କି? କାହିଁକି ନା ଇଏ ଦେଖିବା କି ଜନସନ ହେଉଛନ୍ତି ୟୁକ୍ରେନ ଗସ୍ତ କରିବାର ପ୍ରଥମ G7 ନେତା।
ଦେଖନ୍ତୁ, ଏହାର ଯୋଉ ସବଷ୍ଟାଣ୍ଟିଭ ଭ୍ୟାଲ୍ୟୁ କିଛି ନାହିଁ। କେବଳ ଏହାର ଯାହା ସିମ୍ବଲିକ ଅର୍ଥ ଯେ କିଭରୁ ରଷିଆନ ସୈନ୍ୟ ପଳେଇ ଯାଇଛନ୍ତି, ଛାଡିକିରି ପଳାୟନ କରିଛନ୍ତି ଏବଂ କିଭ ବର୍ତ୍ତମାନ ସୁରକ୍ଷିତ। ଏଇଟା ହଉଛି ତାର ସିମ୍ବଲିକ ଭ୍ୟାଲ୍ୟୁ। ବାକି ଯାହା ସାମରିକ ସହାୟତା ଯୋଉଟା ଅନ୍ୟ କଣ୍ଟ୍ରିଜ ମାନେ ୟୁକ୍ରେନକୁ ଦବା ପାଇଁ ପ୍ରମିସ କରିଛନ୍ତି ବା ଦେଇ ଚାଲିଛନ୍ତି, ୟୁକ୍ରେନକୁ ଆର୍ମ କରାହଉଛି ରଷିଆକୁ ଫାଇନାଲି ଡିଫିଟ୍ କରିବା ପାଇଁ, ତାହା ତ ଜାରି ରହିଛି। କିନ୍ତୁ ଏହା ସିମ୍ବଲିକ ଅର୍ଥ ହଉଛି ଯେ ରଷିଆ ହାରିଯାଇଛି, ରଷିଆ କିଭରୁ ପଳାୟନ କରିଛି, ରଷିଆ ଯୁଦ୍ଧରୁ ପଳାୟନ କରିଛି ଏବଂ ୟୁକ୍ରେନର ଯୋଉ ବ୍ରେଭରି, ତାଙ୍କ ସୈନ୍ୟମାନଙ୍କର ଯୋଉ ତାଙ୍କର ଲଢିବାର କ୍ଷମତା, ଏସବୁକୁ ନେଇ ଗୋଟେ ନାରେଟିଭ ସାରା ବିଶ୍ୱରେ ସମସ୍ତଙ୍କ ପାଖକୁ ଯିବ ଯେ ରଷିଆ ଏଇଭଳିଆ ଏଇ ଯୁଦ୍ଧ ସମୟରେ ମଧ୍ୟ ୟୁକ୍ରେନକୁ ଠିକ ଭାବରେ କ୍ୟାପଚର କରିପାରି ନାହିଁ ଏବଂ ହାରିକିରି ପଳାୟନ କରିଛି। ଏଇଟା ତାର ଗୋଟେ ବଡ ସିମ୍ବଲିକ ମିନିଂ। ବାକି ଯୋଉ ହେଲ୍ପ କଥା ଆପଣ କହିଲେ, ୟୁନାଇଟେଡ ନେସନ୍ସ ରୁ, ୱାର୍ଲଡ ବ୍ୟାଙ୍କ ରୁ, IMF ରୁ ବା ଇଣ୍ଡିଭିଜୁଆଲି ସବୁ ଦେଶମାନେ ଦେବେ। ଏବେ ଯୋଉ ପ୍ରକାର ୟୁକ୍ରେନରେ କ୍ଷତି ଘଟିଛି, ପାଖାପାଖି ଡେଷ୍ଟ୍ରକ୍ସନ $1 ଟ୍ରିଲିୟନ ଉପରେ ବୋଲି କୁହାଯାଉଛି, ସେ ସବୁକୁ ଭରଣା କରିବା ଏତେ ସହଜ ନୁହେଁ। Rebuilding Ukraine will be very difficult. କିନ୍ତୁ ତା ପାଇଁ ଗୋଟେ କମିଟି ଅଫ ନେସନ୍ସ ବସିବାକୁ ପଡିବ ଏବଂ ଡୋନେସନ ପାଇଁ ଗୋଟେ କମିଟି କରିବାକୁ ପଡିବ ଏବଂ ବହୁ ଅର୍ଥର ଆବଶ୍ୟକତା ପଡିବ ୟୁକ୍ରେନକୁ ରିବିଲ୍ଡ କରିବା ପାଇଁ। କିନ୍ତୁ ମେସେଜ ଏଇଆ ଯେ ୟୁକ୍ରେନ ବାସୀଙ୍କ ସହିତ ୟୁରୋପ ରହିଛି, ୟୁରୋପର ନେତାମାନେ ରହିଛନ୍ତି, ବଡ ବଡ କଣ୍ଟ୍ରିର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରହିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଏହି ଗସ୍ତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ବେଶ ଗୁରୁତ୍ୱ ବହନ କରୁଛି ଏବଂ ଜେଲେନ୍ସ୍କି ମଧ୍ୟ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବୁଡ଼ାଇ ଯିବ କି ବାଘବଂଶ? ଦିନକୁ ଦିନ ରାଜ୍ୟରେ ବାଘ ଛାଲ ଜବତ ହେବା ଘଟଣା ଏବେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଜବତ ହୋଇଛି ବାଘ ଛାଲ। ରାତି ଅଧିଆ ଡିଲ୍ ବେଳେ ଅଭିଯୁକ୍ତକୁ ମାରି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି ବିପିନ ନାୟକ। ବିପିନ ଘର କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ। ବିପିନକୁ ଗିରଫ କରି ଅଧିକ ତଦନ୍ତ କରାଯାଉଛି। ରିପୋର୍ଟ ଅନୁସାରେ 2020ରୁ ଏବେ ସୁଦ୍ଧା 27ଟି ବାଘ ଛାଲ ଜବତ କଲାଣି ଏସ୍ଟିଏଫ୍। ଯଦି ଏହି ଧାରା ଜାରି ରୁହେ, ତେବେ ବାଘବଂଶ ଆଗକୁ ବଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ବୁଡ଼ିଯିବ କି ବାଘବଂଶ? ଯେଭଳି ଭାବରେ 2020ରେ ଏବେ ସୁଦ୍ଧା 27ଟି ବାଘ ଛାଲ ଜବତ କରାଗଲାଣି, ଏଭଳି ହେଲେ ଲୋପ ପାଇଯିବ କି ବାଘବଂଶ, ଯାହା ପରିବେଶବିତ୍ଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଧୀରେ ଧୀରେ ଦେଖିବା କି ବାଘ ଛାଲ ଯେଉଁ ରାକେଟ ସକ୍ରିୟ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ବାଘ ଛାଲ ଜବତ ହେଉଛି, ୟାର ଭିତରେ ଅନେକ କୋଶ୍ଚିନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଜବତ ହୋଇଛି ବାଘ ଛାଲ। ରାତି ଅଧିଆ ଡିଲ୍ ବେଳେ ଅଭିଯୁକ୍ତକୁ ମାରି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। Crime branch STF ପକ୍ଷରୁ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା। ୟାର ଭିତରେ ଜଣଙ୍କୁ ଗିରଫ କରାଯାଇଛି, ସେ ହେଉଛି ବିପିନ ନାୟକ। ବିପିନ ଘର ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ। ବିପିନକୁ ଗିରଫ କରି ଅଧିକ ତଦନ୍ତ କରାଯାଉଛି। ଏଥିରେ କେବଳ ବିପିନର ହାତ ରହିଛି ନା ଆହୁରି ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ପର୍ଯ୍ୟନ୍ତ ନେଟୱାର୍କ ଲମ୍ବିଛି, କେଉଁଠିକୁ ଏହି ବାଘ ଛାଲକୁ ଚାଲାଣ କରାଯାଉଥିଲା, ଏମିତି ଅନେକ ଦିଗକୁ ବର୍ତ୍ତମାନ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ସେହି ଦିଗ ଉପରେ ବିପିନ ନାୟକକୁ ପଚରାଉଚରା ମଧ୍ୟ କରାଯାଉଛି। କିନ୍ତୁ ଚିନ୍ତାଜନକ ତଥ୍ୟ ହେଉଛି କି 2020ରୁ ଏବେ ସୁଦ୍ଧା 27ଟି ବାଘ ଛାଲ ଜବତ କରାଗଲାଣି, ଯାହାକୁ ନେଇକି ମଧ୍ୟ ଚିନ୍ତା ଜାରି ରହିଛି। ବଡ଼ କଥା ହେଉଛି କି ଏଭଳି ଯେଉଁଠି ବାଘ ଶିକାର କରାଯାଉଛି, ବାଘ ଛାଲ ରାକେଟ ସକ୍ରିୟ ଅଛନ୍ତି, ବାଘ ଛାଲ ଚାଲାଣ କରାଯାଉଛି, ବାଘ ବଂଶ ଓଡ଼ିଶାରେ ବୁଡ଼ିଯିବ କି, ଯାହା ପରିବେଶବିତ୍ ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାର ତନାଘନା ମଧ୍ୟ ଜାରି ରଖିଛି। ଆଜି ହେଉଛି ପବିତ୍ର ରାମନବମୀ। ରାମ ନାମରେ କମ୍ପୁଛି ଭୁବନେଶ୍ୱର ପବିତ୍ର ରାମ ମନ୍ଦିର ପରିବେଶ। ରାମନବମୀ ଅବସରରେ ଫୁଲରେ ସୁନ୍ଦର ଭାବରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଏଥର କରୋନା କଟକଣା କୋହଳ ପରେ ରାମ ମନ୍ଦିରରେ ଆୟୋଜନ ହେଉଛି ପବିତ୍ର ରାମନବମୀ। ଆଉ ପବିତ୍ର ରାମନବମୀରେ ପ୍ରଭୁଙ୍କ ଦର୍ଶନ ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ରାମ ମନ୍ଦିର ପରିଚାଳନା କମିଟି ସମସ୍ତ ବ୍ୟବସ୍ଥା କରିଛନ୍ତି। କଟକର ବିଭିନ୍ନ ରାମ ମନ୍ଦିରଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ଚହଟା ରାମ ମନ୍ଦିର, ତେଲେଙ୍ଗା ବଜାର ରାମ ମନ୍ଦିରରେ ବିଶେଷ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ 2 ବର୍ଷ ପରେ ମନ୍ଦିର ଆସି ଦର୍ଶନ କରିଥିବାରୁ ଭକ୍ତ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ନାମଯଜ୍ଞ ସଂକୀର୍ତ୍ତନରେ ମନ୍ଦିରଗୁଡ଼ିକରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ରାମନବମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀରାମ ନବମୀ ନୀତି ବା ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବାର ବିଧି ରହିଛି। ସେପଟେ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଶ୍ରୀକ୍ଷେତ୍ରରେ ସର୍ବପୁରାତନ ସାହିଯାତ ପରମ୍ପରା ଆରମ୍ଭ ହେବ। ଏନେଇ 7 ସାହିଯାତ୍ରାରେ ଦେଖିବା କି ଜାଗା ଅଖଡ଼ାର ମୁରବୀ ସେବାୟତଙ୍କ ସହିତ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ରାମନବମୀଠାରୁ ରାମାଭିଷେକ ପର୍ଯ୍ୟନ୍ତ ଏହି ସାହିଯାତ୍ରାର ପର୍ବ ହେଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗ ଜାଗା ଆଖଡ଼ା ମୁରବୀଙ୍କ ସହଯୋଗରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ କରାଯିବ। ସେହିପରି ଜଗତସିଂହପୁର ସହର ମଧ୍ୟ ଉତ୍ସବମୁଖର ହୋଇପଡ଼ିଛି। ପବିତ୍ର ରାମନବମୀ ଅବସରରେ ଟାଉନ୍ ହଲ୍ ନିକଟରେ ଥିବା ରାମ ମନ୍ଦିରରେ ରାମନବମୀ ପାଳନ ପାଇଁ ବିଶେଷ ଭାବରେ ଆୟୋଜନ କରାଯାଇଛି। ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଭକ୍ତମାନେ ବେଶ୍ ଉତ୍ସାହିତ ଥିବା ସହିତ ପ୍ରଭୁଙ୍କର ଦର୍ଶନ କରିପାରିଛନ୍ତି। ଆଜି ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭଦ୍ରକରେ ରାମନବମୀ ଉପଲକ୍ଷେ 7 ଦିନ ବ୍ୟାପୀ ଶ୍ରୀରାମ ମହାଯଜ୍ଞ, ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜନ ହୋଇଛି। ଗାନ୍ଧୀ ପଡ଼ିଆଠାରେ ବିଶାଳ ଧର୍ମସଭା ଉପଲକ୍ଷେ ସହରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ମହାଯଜ୍ଞ କମିଟି ଆୟୋଜକ କହିଛନ୍ତି, ଆଜି ଯଜ୍ଞ ପୂର୍ଣ୍ଣାହୁତି ସହିତ ଅପରାହ୍ନ 3ଟାରୁ ଭଦ୍ରକ ନେହେରୁ ଷ୍ଟାଡିୟମଠାରୁ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିବ। ସନ୍ଧ୍ୟାରେ ଗାନ୍ଧୀ ପଡ଼ିଆରେ ଧର୍ମସଭା ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରାରେ 70ରୁ ଅଧିକ ଦେଖିବା କି ସଦୃଶ ମେଢ଼ ସହର ପରିକ୍ରମା କରିବ। ଏଥିପାଇଁ 40 platoon force, 3 platoon rapid action force, Bhadrak ଏସ୍ପିଙ୍କ ସହିତ 3 ଜଣ ଅତିରିକ୍ତ ଏସ୍ପି ଉପସ୍ଥିତ ରହିବେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ।
ଏଇଠି ଗାନ୍ଧୀ ପଡ଼ିଆ, ଭଦ୍ରକ ଗାନ୍ଧୀ ପଡ଼ିଆରେ ବହୁତ ବର୍ଷ ଧରିକି ଚାଲିଛି। ମାତ୍ର 2 ବର୍ଷ ଏ କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ସେଥିପାଇଁ ଆମେମାନେ ବହୁତ ଦୁଃଖିତ ଥିଲୁ, ଯେହେତୁ କରୋନା ପାଇଁ ତ ବନ୍ଦ ରହିବ। କିନ୍ତୁ ଆଜି ଯେତେବେଳେ ପୁରା ସବୁ କଟକଣା ଉଠିଯାଇଛି ବା ପୂଜା ଅର୍ଚ୍ଚନା ହେଉଛି, ଆମେମାନେ ବହୁତ ଖୁସି।
ମୁଁ ଏଠି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି, ପ୍ରସାଦ ନେଇକି ଆସିଥିଲି, ଭୋଗ କରିଲି। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ମଧ୍ୟରେ ହେଇପାରୁନଥିଲା। ଏଟା ଠାକୁରଙ୍କ କୃପାରୁ ଯାହା ହଉ ଏଥର ବହୁତ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି।
ସମଗ୍ର ଭାରତବାସୀଙ୍କୁ, କେବଳ ଭଦ୍ରକବାସୀଙ୍କୁ ନୁହଁ, ପବିତ୍ର ରାମନବମୀ ତରଫରୁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭଦ୍ରକ ଅପେକ୍ଷା କରିଛି 2 ବର୍ଷ ପରେ, କୋଭିଡ କଟକଣା ପରେ କିଭଳି ଏ ମେଢ଼ ଆସିବ, ପୁଣି ଶ୍ରୀରାମଙ୍କର ଏଠି ପୁଣି ପଦାର୍ପଣ ହେବ, ମେଢ଼ ସାମିଲ ହେବ। ଲକ୍ଷ ଲକ୍ଷ ଭକ୍ତ କେବଳ ଉତ୍ସୁକତା ଅପେକ୍ଷା କରିଛନ୍ତି।
ଚଳିତ ବର୍ଷ ଯେଉଁ ନଗର ଶୋଭାଯାତ୍ରା ହେବ, ନଗର ସଂକୀର୍ତ୍ତନ ହେବ, ସହର ପରିକ୍ରମା ହେବ, ମେଢ଼ମାନେ ସହର ପରିକ୍ରମା କରିବେ। ଏଥିରେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତ କେବଳ ଭଦ୍ରକ ସହର ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଆଖପାଖ କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ରାମ ଭକ୍ତମାନେ ମଧ୍ୟ ଏଥିରେ ସାମିଲ ହେବେ।
ସମୟ ଶେଷ ହୋଇଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।